ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବାହାରି ପଡ଼ିଲୁ ନୂଆ ବ୍ଲଗିଂରେ ଆଉ ଆପଣମାନଙ୍କ ପାଇଁ କିଛି ନୂଆ ଜିନିଷ ଦେଖାଇବା ପାଇଁ ଆଉ କିଛି ନୂଆ ଜିନିଷ ପ୍ରସ୍ତୁତିରେ ଲାଗି ପଡ଼ିଲୁ। ତେବେ ଚାଲନ୍ତୁ ଦେଖିବା ଆଜି କ'ଣ ବ୍ଲଗିଂ ହେଉଛି। ଆରେ ୱା, ଆରେ ସକାଳୁ ସକାଳୁ ବ୍ଲଗିଂରେ ବାହାରିଲା ବେଳକୁ ଦେଖିଲି ପୁଳାଏ ମାଙ୍କଡ଼ ବି ରାସ୍ତା ମଝିରେ ଠିଆ ହେଇଛନ୍ତି। ଚାଲନ୍ତୁ ଦେଖିବା ସେଇ ମାଙ୍କଡ଼ମାନଙ୍କର ଦୃଶ୍ୟ। ମୋତେ ତ ଡର ଲାଗିଲା ଏକାଥରେ ଏତେ ମାଙ୍କଡ଼ମାନଙ୍କୁ ଦେଖି। ମୁଁ କହିଲି କାଳେ, କାହିଁକିନା ସେ ପ୍ରାୟ ସମୟ ମୁଁ ଦେଖିଛି ରାସ୍ତାରେ ଗଲାବେଳେ ସେମାନେ କ'ଣ କେମିତି ଝଗଡ଼ା ଲାଗିଯାଇଥିବେ, ରାଗି ଯାଇଥିବେ, ମାଙ୍କଡ଼ମାନେ ମୋ ଗାଡ଼ିରେ ବି ବସିଯାଆନ୍ତି। ମୁଁ ତେଣୁ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇକି ମୁଁ ରାସ୍ତା କଡ଼ରେ ଠିଆ ହେଇ ପଡ଼ିଲି। ଯାହା ହଉ ସେମାନେ ୱାନ୍ ବାଇ ୱାନ୍ କ୍ରସ୍ କରିକି ପଳେଇଲେ ପଛକୁ। ତେଣୁ କି ଯାହା ହଉ ସେମାନଙ୍କ ମୁଡ଼୍ ଭଲ ଅଛି, ସେମାନେ ରାଗି ନାହାନ୍ତି। ଦେଖୁଥିବେ ବନ୍ଧୁମାନେ, ମୁଁ ରାସ୍ତା କଡ଼ରେ ଯାଉଥିଲି, ଦେଖିଲି ଏଠି କାଶତଣ୍ଡି ଫୁଲ ପ୍ରବଳ ମାତ୍ରାରେ ପୁରା ଭରି ହେଇକି ରହିଛି। ଗୋଟେ ଭେଡ଼ା ପୁରା ଦେଖୁଥିବେ ମୋ ପଛପଟରେ କାଶତଣ୍ଡି ଫୁଲ ଏତେ ମାତ୍ରାରେ। ତେଣୁ ମୁଁ ନିଜକୁ ରୋକି ପାରିଲିନି, ସେଇ କାଶତଣ୍ଡି ଫୁଲର କିଛି ଝଲକ ଦେଖିବା ପାଇଁ ରହିଗଲି ଆପଣମାନଙ୍କ ପାଇଁ। ଏ ଜାଗାଟି ହେଉଛି ଆମ ମାନପୁରର ଘୋଷରା। ଏଠି ବଢ଼ି ପାଣି ଯେତେବେଳେ ହୋଇଥାଏ, ବଢ଼ି ପାଣି ଛାଡ଼ରେ ଲାଗିଥାଏ ଲୋକମାନଙ୍କର ବହୁତ ଭିଡ଼। କ'ଣ ପାଇଁ ନା ଏଇଠି ମାଛ ଧରୁଥାନ୍ତି ବହୁତ ସମ୍ପ୍ରଦାୟର ଲୋକ। ଏଠି ନଥାନ୍ତି କେହି ପର୍ଟିକୁଲାର ମଛୁଆରୀ, କିନ୍ତୁ ସମସ୍ତେ ଲାଗିଯାଇଥାନ୍ତି ମାଛ ଧରିବା ପାଇଁ, କାହିଁକିନା ଟୋଟାଲ ଭେଡ଼ାର ପାଣି ଏଇପଟ ଦେଇ ଗତି କରେ। ତେଣୁ ପାଣିର ଛାଡ଼ରେ ଲୋକଙ୍କର ଭିଡ଼ ଲାଗିଥାଏ ମାଛ ଧରିବା ପାଇଁ ଏବଂ କିଛି ଲୋକ ଦେଖିବା ପାଇଁ। ଆଜ୍ଞା, ଏବେ ପଇସାର ବହୁତ କ୍ରାଇସିସ୍, ତେଣୁ SBI ATMକୁ ଆମେ ଆସିଥିଲୁ। ତେଣୁ ଦେଖୁଥିବେ କେଉଁଭଳି ଭାବରେ ରସ୍ ଅଛି SBI ATMରେ। ତେଣୁ ମୁଁ ବି ଅଛି ତୃତୀୟ ଚତୁର୍ଥ ଲାଇନ୍ରେ, ମୁଁ ବି ଅଛି ପଇସା ଉଠିବା ପାଇଁ ଲୋକମାନଙ୍କ ସହିତ। ଆଜ୍ଞା, ATMରେ ଏବେ ପଇସା ୱିଡ୍ରଲ୍ କରିବାକୁ ମାରି ସାରିଛି, ତେଣୁ ଟାଇମ୍ ଲାଗୁଛି, ଟ୍ରାଞ୍ଜାକ୍ସନ୍ ପ୍ରୋସେସ୍ ଅଛି। ତେଣୁ ଦେଖିବା କେତେ ଶୀଘ୍ର ଆମେ ପଇସା ୱିଡ୍ରଲ୍ କରିପାରୁଛନ୍ତି। ଗୁଡ୍, କଲେକ୍ଟ କ୍ୟାସ୍ ଜଲ୍ଦି ହେଇଗଲା ଭାବୁଛି।
ଏତେ କଣ ରହିଲା? ଏତେ କମ ରହିଲା? ଓହୋ।
ହ୍ୟାଲୋ ଦୋସ୍ତ, ଏଇ ସନ୍ଧ୍ୟା ସମୟରେ ଟିକେ ସମୟ ମିଳିଲା ଆମକୁ ଆମ କେନ୍ଦ୍ରାପଡ଼ା ମାର୍କେଟର ଗଜଲକ୍ଷ୍ମୀ ପୂଜା ବୁଲିବାର ସମୟ। ତେଣୁ ଏବେ ଆମେ ଦେଖିବା ଆମ ସେଇ ଗଜଲକ୍ଷ୍ମୀ ପୂଜା।
ତ ଏଇ ଗଜଲକ୍ଷ୍ମୀ ପୂଜାରେ ସତେ ଯେମିତି ଏ ଡେକୋରେସନ୍ ଆଉ ମାଙ୍କର ଦର୍ଶନ କଲେ ସତେ ଯେମିତି ମନ ଭରି ଯାଉଛି, ମନ ହେଉନି ଛାଡ଼ି ଯିବା ପାଇଁ ଏଇ ଜାଗାକୁ। ଇଏ ହେଉଛି ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହାକୁ ଥରେ ଦେଖିଲେ ମନ ହୁଏନି ଏ ଜାଗା ଛାଡ଼ି ଯିବା ପାଇଁ। ଅତି ସୁନ୍ଦର ଲାଗେ ଏଇ ଜାଗା ଆଉ ଏଠିକାର ଡେକୋରେସନ୍।